ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଚାହିଁଲେ ବିନା ପରୀକ୍ଷାରେ ବି ଅଙ୍ଗନବାଡ଼ିରେ ନିଯୁକ୍ତି ହୋଇପାରିବେ ଆପଣମାନେ। ସରକାର ଦେଲେ ଏହି ସୁଯୋଗ ମହିଳାମାନଙ୍କୁ। ଅଙ୍ଗନବାଡ଼ି କର୍ମୀକୁ ଏଣିକି ମିଳିବ ପ୍ରତି ମାସରେ ଆହୁରି ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଏହି ଅଙ୍ଗନବାଡ଼ି କର୍ମୀଙ୍କର ସାଲାରୀ ବଢ଼ିବାକୁ ନେଇ କ'ଣ ରହିଛି ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ରେ ଲଗାଇ ଦିଅନ୍ତୁ। ଆଉ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରକୁ ମିଳିବ ଏଣିକି ଅଧିକ ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କ ପାଇଁ ଖୁସି ଖବର। ବାସ୍ତବରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଯାହାକି ମାନଦେୟ ପ୍ରଦାନ କରିବା ପାଇଁ ଆନୁମାନିକ ରାଶି ପ୍ରଦାନ କରାଯାଉଛି। ଏହି ରାଶି ଯାହାକି 2 ଦିନ ମଧ୍ୟରେ ସେମାନଙ୍କୁ ଆକାଉଣ୍ଟକୁ ପଠାଯିବ। ଯାହାକି ଆଗରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ଦୀର୍ଘ ସମୟ ଧରି ଦରମା ବଢ଼ାଇବାକୁ ସରକାରଙ୍କ ପାଖରେ ଦାବି ଯୁକ୍ତି କରିଆସୁଥିଲେ। ଏଥିପାଇଁ ସରକାର ଅଙ୍ଗନବାଡ଼ି କର୍ମଚାରୀ ଏବଂ ହେଲ୍ପରକୁ ଯାହାକି ମାନଦେୟ ପ୍ରଦାନ ପାଇଁ 68.95 କୋଟି ଟଙ୍କା ଜାରି କରିଛନ୍ତି ଯାହାକି ସରକାର। ଏହିପରି ଭାବରେ ସରକାର ଯାହାକି ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର କହିଛନ୍ତି ଯେ IDCS ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରମାନଙ୍କୁ ମାନଦେୟ ପ୍ରଦାନ କରିବା ପାଇଁ ମଞ୍ଜୁର କରାଯାଇଛି। ସେହି ପ୍ରସ୍ତାବ ପାଇଁ ପଞ୍ଜାବ ସରକାର 68.95 କୋଟି ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି। ହଜାରେ ଅଙ୍ଗନବାଡ଼ି କର୍ମୀ ପଦବୀ ପୂରଣ ପାଇଁ ଘୋଷଣା କରିଛନ୍ତି। ଯାହାକି ବଲଜିତ କୌର କହିଛନ୍ତି ଯେ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜାତୀୟ କାର୍ଯ୍ୟକ୍ରମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ 3000 ଅଙ୍ଗନବାଡ଼ି କର୍ମୀଙ୍କ ପଦବୀ ପୂରଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଶୀଘ୍ର ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ପ୍ରଦାନ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ ଦରମା ବୃଦ୍ଧି ନେଇ ଏ ବାବଦରେ ସୂଚନା ଦେଇ ବଲଜିତ କୌର କହିଛନ୍ତି ଯେ ଜୁଲାଇରୁ ଅକ୍ଟୋବର ମଧ୍ୟରେ ଯାହାକି 68.95 କୋଟି ଟଙ୍କାର ବଜେଟ୍ ପ୍ରକାଶ ପାଇଛି। ଦରମା ଏବଂ ମାନଦେୟ ପରିଣତ ଅଙ୍ଗନବାଡ଼ି କର୍ମୀ ସହକାରୀଙ୍କୁ ଖୁବ୍ ଶୀଘ୍ର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଯାହାକି ଅଙ୍ଗନବାଡ଼ି କର୍ମୀ ସାଙ୍ଗକୁ ସହକାରୀଙ୍କର ଦରମା ବୃଦ୍ଧି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓରେ ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ମତାମତ ଦେବେ। ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେ ଏ ନ୍ୟୁଜ୍ଟା ତାଙ୍କ ପାଖରେ ପହଞ୍ଚି ପାରିବ ଯେ ଦରମା ବୃଦ୍ଧି ହେବାକୁ ଯାଉଛି ଅଙ୍ଗନବାଡ଼ି ସହିତ ସହାୟିକାଙ୍କର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।